ରାତାରାତି 2ରୁ 3 ଗୁଣା ବଢ଼ିଗଲା ଜମି ଦର। ଯେଉଁ ଜମିର ଦର ଏକର ପିଛା 4 କୋଟି ଥିଲା, ତାହା ଏପ୍ରିଲ 1 ତାରିଖରୁ 12 କୋଟି ଟପିଗଲା। ଖାସ୍ କରି ରାଜଧାନୀ ଭୁବନେଶ୍ୱରରେ ଜମି ଖଣ୍ଡେ କିଣିବା ଏବେ ସାତ ସ୍ୱପ୍ନ। ଏ ହେଉଛି ଭୁବନେଶ୍ୱର ପଟିଆ ଷ୍ଟେସନରୁ କୁଆଖାଇ ନଦୀ ପଠାକୁ ସଂଯୋଗ କରୁଥିବା ରାସ୍ତା କଡ଼ରେ ଥିବା ଇଞ୍ଜଣା ମୌଜା। ଉଭୟ କଟକ ଭୁବନେଶ୍ୱରକୁ ଯୋଡୁଥିବା ଏହି ଗାଁରେ ଏବେ ଜମିର ମୂଲ୍ୟ ଏକର ପିଛା ସର୍ବାଧିକ ବୃଦ୍ଧି ହୋଇଛି। 2025ରେ ଯାହାର ମୂଲ୍ୟ ଏକରକୁ 2 କୋଟି 90 ଲକ୍ଷ ଥିଲା, ତାହା ଏବେ 270% ବଢ଼ି 10 କୋଟି 75 ଲକ୍ଷରେ ପହଞ୍ଚିଛି। କେବଳ ଏହି ଗୋଟିଏ ଅଞ୍ଚଳ ନୁହେଁ, ଏହାକୁ ଲାଗି ରହିଥିବା ରଘୁନାଥପୁର ମୌଜାରେ ବି ପୁରୁଣା ଦର 4 କୋଟି 20 ଲକ୍ଷ ଟଙ୍କା ଥିବାବେଳେ ନୂଆ ଦର 186% ବଢ଼ି 12 କୋଟି 2 ଲକ୍ଷ କରାଯାଇଛି। କପିଳେଶ୍ୱରରେ ଆଗରୁ ଥିଲା 6 କୋଟି 90 ଲକ୍ଷ, 180% ବଢ଼ି ହେଲା 19 କୋଟି 35 ଲକ୍ଷ। ଲିଙ୍ଗିପୁରରେ ଆଗରୁ ଏକରକୁ 7 କୋଟି 40 ଲକ୍ଷ ଥିଲା, 138% ବଢ଼ି ହେଲା 17 କୋଟି 58 ଲକ୍ଷ। ସେହିପରି ଜୟଦେବ ବିହାର ଅଞ୍ଚଳରେ 21 କୋଟି ଥିବାବେଳେ 135% ବଢ଼ି ହେଲା 49 କୋଟି 43 ଲକ୍ଷ ଟଙ୍କା। ଏମିତି ହଠାତ୍ ଜମି ଦର ବଢ଼ିବା ପଛରେ ବ୍ରୋକର ଓ ବିଲଡର ହିଁ ମୁଖ୍ୟ ଦାୟୀ ବୋଲି କହିଛନ୍ତି ଗ୍ରାମବାସୀ। ଗାଁ ଲୋକେ କହିଛନ୍ତି, ଏବେ ଗାଁରେ ବିଲଡର ପଶିବା ଆରମ୍ଭ କରିଛନ୍ତି। ସେମାନେ ଜାଣିଶୁଣି ଅଧିକ ଟଙ୍କା ଦେଇ ରେଜିଷ୍ଟ୍ରେସନ କରୁଛନ୍ତି, ଯାହାକୁ ଦେଖି ସରକାର ରେଟ୍ ବଢ଼ାଇ ଦେଇଛନ୍ତି। ହେଲେ ଯେ ଜମି ବିକିଲା, ସେ କିଛି ଲାଭ ପାଇଲା ନାହିଁ।
ଏଇ ପାଖାପାଖି ଡେଭଲପମେଣ୍ଟ ହେବାରୁ ବଢ଼ିଛି ଆଉ।
କେଇ ବର୍ଷ ହେଲା ଆପଣ ତ ଲୋକାଲ ଏରିଆ ଲୋକ, ଏଠି ଘର ଏଠି ପାଖରେ ନା ଆଜ୍ଞା?
ଏଇଠି ପାଖରେ, ଆମ ଘର ହେଉଛି ସିଙ୍ଗଡ଼ା।
ଆଚ୍ଛା, ଇଏ କେଇ ବର୍ଷ ଭିତରେ ଏତେ ବଢି ଯାଇଛି ଆଜ୍ଞା?
2 ବର୍ଷ ଭିତରେ ତ ବଢ଼ିଛି ଆଉ।
2 ବର୍ଷ ଭିତରେ?
2 ବର୍ଷ।
2 ବର୍ଷ ଭିତରେ କେତେ ଟଙ୍କା ଥିଲା ଆଗରୁ, ଏବେ ମାନେ ଯେତେ ଆମେ ସ୍କୋୟାର ଫୁଟ କିଣୁଥିଲୁ?
ପ୍ଲଟ ଗୁଣ୍ଠ 5-6 ଲକ୍ଷ ଥିଲା।
ଗୁଣ୍ଠ ମାନେ ସ୍କୋୟାର
ମାନେ ସ୍କୋୟାର ଫୁଟ 1742। ଅଇକା 35 ଲକ୍ଷ, 38 ଲକ୍ଷ, 40 ଲକ୍ଷ ଏମିତି ବିକ୍ରି ହେଉଛି ଆଉ। କିନ୍ତୁ ବ୍ରୋକର ଆଉ ବିଲଡର ଇଏ ଲାଭ ପାଇଗଲେ। ଚାଷୀ ସାରା ଯୋଉ ତଳକୁ ସେଇ ତଳ।
ତ ଇଏ ତାଙ୍କଠୁ ନେଇଯାଉଛି?
ହଁ।
ହଁ, ଇଏ ନେଇକି ପୁରା କଣ
ଆଉ ପୁରା ଅଧିକା ରେଟ୍ରେ ବିକୁଛନ୍ତି ଆଉ, ପ୍ଲଟିଂ କରି ଅଧିକା ରେଟ୍ରେ।
ପକେଟରେ ପଇସା ଅଛି କିନ୍ତୁ ଜାଗା ନାହିଁ। କାହିଁକିନା ମୁଁ ଯେତେବେଳେ ଛୋଟଟା ହେଇଥିଲି, ଏ ଅଞ୍ଚଳ ଏ ଏରିଆରେ ପାଣି ଗଡ଼ୁଥିଲା। ସେତେବେଳେ ଲୋକ କେହି ମାନେ ପଚାରୁନଥିଲେ। ସେତେବେଳେ 5,000, 10,000, 2,000, 3,000 ଲୋକ କିଣିଛନ୍ତି। ଯେଉଁମାନେ 2,000, 3,000 କିଣିଛନ୍ତି, ଏବେ ସେ ହେଉଛନ୍ତି କୋଟିପତି। ବିଲଡର ବିକୁଛନ୍ତି ଦଲାର। ବିଲଡର ଯେତେବେଳେ ମୁଁ ଯିବି ଗୋଟେ ବିଲଡର ପାଖକୁ ଜମି କିଣିବାକୁ, ସେଠି ବ୍ରୋକର ମୋତେ ଦେଖେଇଦେଲେ କ'ଣ ଜାଗା ଯେ ଏତିକି ପଲଟିଂ ହେବ, ଏତିକି ଜାଗା ପ୍ଲଟିଂ କରାହେବ, ଏ ଜାଗା ବିକ୍ରି ହେବ। କିନ୍ତୁ ସେ ଜାଗା ଦିଆହେଇଥିବ ଆମେ 10 ଲକ୍ଷ 12 ଲକ୍ଷରେ ବିକିଦେବୁ, କିନ୍ତୁ ସିଏ ସ୍କୋୟାର ଫୁଟ ହେଇଗଲା 3,000, 4,000 ସ୍କୋୟାର ଫୁଟ ହେଲା, କିନ୍ତୁ ଡବଲ ହେଇଗଲା ସେଠି। ବିଲଡର ୱିଥ୍ ଦଲାର, ଦଲାର ବିଲଡର ମଣିଷ ହେଇଗଲେ। କିନ୍ତୁ ଯେଉଁ ଚାଷୀ ବିକିଲା, ଯିଏ ଅସୁବିଧା ସୁବିଧାରେ, ସିଏ ତାର ସେତିକି ପଇସା ନେଇ ବସିଲା ଶାଗ
କମ୍ ରେଟ୍ରେ ଚାଷୀ ଦେଲା।
ସେପଟେ ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରେ ବି ଜମି କିଣାବିକାର ବଡ଼ ପ୍ରଭାବ ପଡ଼ିଛି। ଏତେ ରେଟ୍ ବଢ଼ାଇବା ଦ୍ୱାରା ସାଧାରଣ ଲୋକଟେ ଆବଶ୍ୟକତା ଥିଲେ ବି ଜମିଟି ହଠାତ୍ ବିକ୍ରି କରିପାରିବ ନାହିଁ କି ଲୋକ କିଣିପାରିବେ ନାହିଁ ଭଳି ସ୍ଥିତି ଉପୁଜିବା କହିଛନ୍ତି ସିଭିଲ ଆଡଭୋକେଟ୍। ପ୍ରତିବର୍ଷ ସର୍ବାଧିକ 10% ବେଞ୍ଚ ମାର୍କ ଭ୍ୟାଲ୍ୟୁ ବଢ଼ୁଥିବା ବେଳେ ହଠାତ୍ 100ରୁ 250% ରାଜ୍ୟ ସରକାର କାହା ସ୍ୱାର୍ଥରେ ବଢ଼ାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ। ଏପରିକି ରାସ୍ତାକଡ଼ ଜମିର ରେଟ୍ ଯାହା, ଭିତର ଜମିର ରେଟ୍ ମଧ୍ୟ ସମାନ ହୋଇଗଲା। ଏପରି ସ୍ଥଳେ ଅଧିକ ରେଜିଷ୍ଟ୍ରେସନ ଫି ଦେଇ ଅଡୁଆରେ ପଡ଼ିବେ ଗ୍ରାହକ।
ଗୋଟେ ସାଧାରଣ ଲୋକ ଯେତେବେଳେ ଗୋଟେ ଛୋଟିଆ ଜାଗା କିଣୁଛି, ତାକୁ ଯଦି ରେଜିଷ୍ଟ୍ରେସନ୍ ଚାର୍ଜ ଏତିକି ବଢ଼ିଗଲା, ଗୋଟେ 100%, 120% ବଢ଼ିଗଲା, ତାକୁ ଜାଗା କିଣିବା ପରେ ଏଇଟା ଗୋଟେ ବୋଝ ଭଳିଆ ତାକୁ ଲାଗିବ କି କିଣିକି ତାକୁ ସେଇ ପେମେଣ୍ଟ ଦେବାକୁ ତାକୁ ବହୁତ ତକଲିଫ ହେବ। ତେଣୁ ଗଭର୍ଣ୍ଣମେଣ୍ଟ କେଉଁ ଆଙ୍ଗେଲ ୟାକୁ ଡିସାଇଡ଼୍ କଲେ, ସେଇଟା ସେମାନେ ଚିନ୍ତା କରି କହିପାରିବେ ନା। ଆଗରୁ ମ୍ୟାକ୍ସିମମ୍ 10% ପର୍ ଇୟର୍ ଏଇଟା ବଢ଼େ।
ବର୍ତ୍ତମାନ ହେଇଛି କ'ଣ, ଏଇ ଯେଉଁ ଭ୍ୟାଲୁଏସନ୍ ବଢ଼ିବା ଦ୍ୱାରା ଆପଣ ଦେଖିବେ କିଛି ଲୋକ ତ ମାନେ ଯେଉଁମାନେ ଜାଗା କିଣିବା ପାଇଁ ଚାହୁଁଛନ୍ତି, ତାଙ୍କର ସେମାନେ ବି କହିବେ, ହଁ ଠିକ୍ ଅଛି, ଆମେ ଏତେ ଟଙ୍କାର ଜାଗା ତ କିଣୁଛୁ, କଷ୍ଟମଷ୍ଟେ କେଉଁଠି କ'ଣ ଯୋଗାଡ଼ କରିବେ କରିବୁ। ସେଇ କଥାଟା ଦେଖନ୍ତୁ, ଗୋଟେ ଚାଷୀର ଅବସ୍ଥା ଟିକେ ଦେଖନ୍ତୁ। ସେ ବିକିପାରୁନି। ସେ ବର୍ତ୍ତମାନ ତାର ମାନେ ନିହାତି ନିଡ଼୍ ଅଛି, କୌଣସି ତାର ମାନେ ମେଡ଼ିକାଲ ଏକ୍ସପେନ୍ସେସ୍ ଅଛି, ଝିଅ ବାହାଘର ଅଛି, କିଛି କ'ଣ ଅଛି, ସେ ବିକିପାରୁନି। କାହିଁକିନା ଲୋକ ଏତେ ଭ୍ୟାଲୁଏସନ୍ ଦେଇକି ଜାଗା କିଣିବେ, ଜାଗାର ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଆହୁରି ଦୁଇ ଗୁଣା କରିଦେଲେ, ଅଲମୋଷ୍ଟ ଦୁଇ ଗୁଣା, ପ୍ରାୟ ମୌଜାର ଦୁଇ ଗୁଣା ହେଇଛି। ଆମ ଘର ଏଇଠି ଆଜ୍ଞା ଲକ୍ଷ୍ମୀସାଗର ବରଗଡ଼ ଏରିଆ ପୁରା ଡବଲ୍ ହେଇଛି।
ବରଗଡ଼ ମୌଜାଟା ଯେଉଁଟା 52,000 ଟଙ୍କା ଡିସମିଲ୍ ଥିଲା, ମାନେ 5 କୋଟି 20 ଲକ୍ଷ ଏକର ଥିଲା, ସେଟା 9 କୋଟି ସମଥିଙ୍ଗ ହେଇଯାଇଛି।
ରାଜଧାନୀ ଭୁବନେଶ୍ୱରରେ ଜାଗାଟିଏ କିଣିବା ଏଣିକି ଆହୁରି ସ୍ୱପ୍ନ ପାଲଟିଗଲା, କାରଣ ରାଜ୍ୟ ସରକାର ପ୍ରତିବର୍ଷ ତୁଳନାରେ ଚଳିତ ବର୍ଷ ଏ ଜମିଗୁଡ଼ିକର ବେଞ୍ଚମାର୍କ ଭ୍ୟାଲୁକୁ 100ରୁ 200 ଗୁଣା ବଢ଼େଇ ଦେଇଛନ୍ତି। ଅର୍ଥାତ୍ ଆପଣ ରୋଡ଼ ସାଇଡ଼୍ ଜମି ଯେତେବେଳେ କିଣିବେ ତାର ରେଜିଷ୍ଟ୍ରେସନ ଫି ଯେତିକି, ଏହା ଭିତରକୁ ମଧ୍ୟ ଯେତିକି କିଣିବେ ତାର ରେଜିଷ୍ଟ୍ରେସନ ଫି ମଧ୍ୟ ସେଇ ସମାନ ହିସାବରେ ପଡ଼ିବ। ଯାହାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଏବେ ପ୍ରଶ୍ନ ହେଲାଣି କି ଏହା କାହା ସ୍ୱାର୍ଥରେ କରାଯାଇଛି, ଲୋକଙ୍କ ସ୍ୱାର୍ଥରେ ନା ବିଲ୍ଡରଙ୍କ ସ୍ୱାର୍ଥରେ?
ସେପଟେ ବର୍ଦ୍ଧିତ ବେଞ୍ଚମାର୍କ ଭ୍ୟାଲୁର ସମୀକ୍ଷା ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଆବଶ୍ୟକ ପଡ଼ିଲେ ବର୍ଦ୍ଧିତ ଦର ପ୍ରତ୍ୟାହାର ହେବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଦ୍ଧିତ ଦର ଅହେତୁକ ବୃଦ୍ଧି ହୋଇଥିଲା ଅଭିଯୋଗର ତର୍ଜମା ହେବ ବୋଲି କହିଛନ୍ତି ମନ୍ତ୍ରୀ। ବର୍ଦ୍ଧିତ ଦର ଯୋଗୁଁ ଗୋଟିଏ ପଟେ ଯେଉଁମାନେ ଜମି କିଣୁଛନ୍ତି ସେମାନେ ପ୍ରଭାବିତ ହେଉଛନ୍ତି, ଅନ୍ୟପଟେ ଯେଉଁମାନେ ସରକାରକୁ କିମ୍ବା ବେସରକାରୀ ସଂସ୍ଥାକୁ ଜମି ଦେଉଛନ୍ତି ସେମାନେ ଅଧିକ କ୍ଷତିପୂରଣ ପାଇବେ। ତେଣୁ ଉଭୟଙ୍କୁ ଦୃଷ୍ଟିରେ ରଖି ସରକାର ବିଚାର କରିବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ପ୍ରତ୍ୟେକ 2 ବର୍ଷରେ ଦର ବୃଦ୍ଧି ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଯେଉଁ ଜାଗାରେ ଅହେତୁକ ଭାବରେ ମୂଲ୍ୟ ବୃଦ୍ଧି ହେଇଛି ବୋଲି ଅଭିଯୋଗ ଅଛି, ତାକୁ ଆଉ ଥରେ ସମୀକ୍ଷା କରିବା ପାଇଁ ରାଜସ୍ୱ ବିଭାଗରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ମୁଁ ଯାଉଛି। ଯେଉଁ ଯେଉଁ ଜାଗାରେ ଅହେତୁକ ଦର ବୃଦ୍ଧି କଥା ଆସିବ, କମ୍ପ୍ଲେନ୍ ଆସିବ, ଅଭିଯୋଗ ଆସିବ, ତାକୁ ସେମାନେ ଟିକେ ତର୍ଜମା କରିବେ, ଅଧ୍ୟୟନ କରିବେ ଏବଂ ଆବଶ୍ୟକ ସ୍ଥଳେ ତାକୁ ରୋଲ୍ ବ୍ୟାକ୍ ମଧ୍ୟ କରିବା ପାଇଁ ପ୍ରସ୍ତାବ ଦେବେ। ଥରେ ପ୍ରସ୍ତାବ ଆସିଲା ପରେ ସରକାର ସେ ବାବଦରେ ଚୂଡ଼ାନ୍ତ ନିର୍ଣ୍ଣୟ କରିବେ।
ସେପଟେ ପାଇକନଗର, ବିଜେପି ନଗର, ସୁନ୍ଦରପଦା ଆଦି ଅଞ୍ଚଳରେ ଜମିରେ ବର୍ଦ୍ଧିତ ଦର 50% ବି ବଢ଼ିନଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।